ହ୍ୟାଲୋ ପିଲାମାନେ, welcome you all to Prayas Classes. ଏବେ 405 PMT driver post ପାଇଁ ଯେଉଁ ଅନଲାଇନ୍ ଆବେଦନ ଚାଲିଛି, ସେଥିରେ ବହୁତ ଜଣ employment exchange certificate regarding problem face କରୁଛନ୍ତି। ବହୁତ ଜଣ ମୋତେ ମଧ୍ୟ କହୁଛନ୍ତି। କ'ଣ ସେ ପ୍ରୋବ୍ଲେମ୍? ତୁମେ ଯଦି ଫେସ୍ କରିଥିବ, ତାହେଲେ ନିଶ୍ଚୟ ଜାଣିଥିବ ଯେ ସେଇଟା ମ୍ୟାଣ୍ଡେଟୋରି ହେଇଯାଇଛି, ମାନେ ନିହାତି ଦରକାର। ମାନେ ଯାହାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ ବା ଯାହାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରିନ୍ୟୁଆଲ୍ ହେଇନି, ସେମାନେ PMT driver post ପାଇଁ ଆବେଦନ କରିପାରୁନାହାନ୍ତି। କାହିଁକି ନା ଦେଖ, ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମ୍ୟାଣ୍ଡେଟୋରି ଦେବାକୁ ପଡ଼ୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଣ୍ଟର ନାଁ ଭରିବାକୁ ପଡ଼ିବ ଏ ଜାଗାରେ, ଆଉ ରେଜିଷ୍ଟ୍ରେସନ ଡେଟ୍ ମଧ୍ୟ ଦେବା ଦରକାର। କିନ୍ତୁ ଯେଉଁ ଇଣ୍ଡିକେଟିଭ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସୂଚକ ବିଜ୍ଞାପନ ଆସିଥିଲା, ସେଥିରେ ଲେଖିଥିଲା ଏଇ ଯେଉଁ 405 ପୋଷ୍ଟ ପାଇଁ ଯେଉଁ ଏଇ ଆବେଦନ ବା ଏଇ ଯେଉଁ ନିଯୁକ୍ତି ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଓଡ଼ିଶା, ମାନେ ହୋମ ଡିପାର୍ଟମେଣ୍ଟ ଓଡ଼ିଶା ଅଧିନିୟମ, ମାନେ ନୋଟିଫିକେସନ, ଏଇ ତିନିଟା ନୋଟିଫିକେସନ ନିୟମ ଅନୁସାରେ ପରିଚାଳିତ ହବ। ଦେଖ, ସେଥିରୁ ଗୋଟେ ନୋଟିଫିକେସନ ଥିଲା 9337, ଆଉ ଗୋଟେ ଥିଲା 26116, ଆଉ ଗୋଟେ ଥିଲା 41558। ତାହେଲେ ଦେଖିବା 9337ରେ କ'ଣ କହିଥିଲା। 9337ରେ କହିଥିଲା ଯେ these rules may be called the Odisha Police Motor Transport and Odisha State Armed Police Special Security Battalion Service Method of Recruitment and Conditions of Service of Drivers Rules 2022. ବୁଝିହେଲା ନା? ଏଇଥିରେ ଏଇ ନୋଟିଫିକେସନରେ 5ରେ, ରୁଲ୍ 5ରେ ସବ୍ ରୁଲ୍ 1, ଏଇଟା ସବ୍ ରୁଲ୍ 1ରେ ଡିରେ କହିଥିଲା have registered his name, ମାନେ କିଏ, subject to other provisions of this rule, in order to be eligible for consideration for appointment to the post of driver must have registered his name in one of the district employment exchanges of the state. ତାହେଲେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଯେକୌଣସି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିବା ଦରକାର ବୋଲି କହିଥିଲା before the date of publication of the advertisement for recruitment. ବୁଝିହେଲା ନା? କିନ୍ତୁ ପରେ ଏଇ କ୍ଲଜଟାକୁ ଡିଲିଟ୍ କଲା। କୋଉ ନୋଟିଫିକେସନରେ ନା 41558। ତୁମେ କହିବ 41558 କୋଉଠି ଲେଖା ହେଇଥିଲା? ଦେଖ, ଏଇ ଯୋଉ ସୂଚକ ବିଜ୍ଞାପନରେ, ଏଇଟା ସୂଚକ ବିଜ୍ଞାପନ ମାନେ ଇଣ୍ଡିକେଟିଭ ଆଡଭର୍ଟାଇଜମେଣ୍ଟ, ସେଥିରେ ଲେଖିଥିଲା, ଦେଖ, ନୋଟିଫିକେସନ ନମ୍ବର ଲେଖିଥିଲା 41558। ନା ମାନେ ଏଇଟା ମେନ୍, ସେଥିରେ କିଛି ଚେଞ୍ଜେସ୍ ଅଣା ହେଇଥିଲା ଏଇ ନୋଟିଫିକେସନ ଦ୍ୱାରା। ତେଣୁ 41558ରେ କହିଲା, ନୋଟିଫିକେସନ ନମ୍ବର 41558 ହୋମ ଡିପାର୍ଟମେଣ୍ଟର, ଯୋଉଟାକି 18/10/2023ରେ ଆସିଥିଲା, ସେଥିରେ କହିଥିଲା ଯେ ଏଇ ଯୋଉ 5 ଡି କ୍ଲଜଟା, ଏଇ 5 ଡି କ୍ଲଜଟା ଡିଲିଟ୍ ହବ। ଦେଖିଦିଅ, in the Odisha Police Motor Transport and Odisha State Armed Police Special Security Battalion Service Method of Recruitment and Conditions of Service of Drivers Rules 2022, hereinafter is called the said rules. In rule 5, in sub rule 1, clause D shall be deleted. ତାମାନେ ଆଉ କ୍ଲଜ ଡି ରହିବ ନାହିଁ, କ୍ଲଜ ଡି ରହିବ ନାହିଁ। ତାମାନେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଦରକାର ହିଁ ନାହିଁ। ତାମାନେ ଏବେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯେ ପକେଇଲା ବେଳେ, ସେଇଟା ଆକ୍ଚୁଆଲି ପୋଲିସ ମୋଟର ଟ୍ରାନ୍ସପୋର୍ଟ ଯୋଉଟା କଟକ, ସେମାନଙ୍କର ହିଁ ପ୍ରୋବ୍ଲେମ। ମାନେ ସେମାନେ ଏଇ ରୁଲକୁ ଭାୟୋଲେଟ କରିଛନ୍ତି, ମାନେ ରୁଲ ଅନୁସାରେ କରିପାରିନାହାନ୍ତି, ମାନେ ଅଜାଣତରେ କିଛି ଗୋଟେ ଭୁଲ ନିଶ୍ଚୟ ହେଇଯାଇଛି। ତାହେଲେ କ'ଣ କରାଯାଇପାରିବ ଏଥିରୁ? କ'ଣ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ? ନିଶ୍ଚୟ କରିପାରିବେ। ସେଥିପାଇଁ ନିଜକୁ ଟିକେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ, ନିଜକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ। କ'ଣ କରିବ? ଏଇ ପ୍ରୋବ୍ଲେମଟା ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। କେମିତି ଆମେ ଦୃଷ୍ଟି ଆକର୍ଷଣ କରିବା? ଆମେ ତାଙ୍କୁ ଜଣେଇବା। ଦେଖ, ଯେତେବେଳେ ଡିଟେଲ୍ଡ ଆଡଭର୍ଟାଇଜମେଣ୍ଟ ଆସିଲା, ସେଥିରେ ଲେଖା ହେଇଛି, ସହାୟତା ଡେସ୍କର ଫୋନ ନମ୍ବର ଦିଆହେଇଛି, ଦେଖିପାରୁଛ? ଏଇ ଫୋନ ନମ୍ବରରେ କଣ୍ଟାକ୍ଟ କରିବ ସକାଳ 9ଟାରୁ ସନ୍ଧ୍ୟା 5ଟା।
ଆଉ ସବୁ ୱାର୍କିଂ ଡେରେ ହେଇପାରିବ। ଇମେଲ୍ ମଧ୍ୟ କରିପାରିବ। ଏଥିରେ ନିଜ ପ୍ରୋବ୍ଲେମଟା ଜଣେଇବାକୁ ପଡ଼ିବ। ଜଣେଇଲେ ହିଁ ସେ କହିପାରିବେ, ଭଲରେ ଡିଟେଲରେ କହିବ ଯେ ଆମର ଯେଉଁ ଇଣ୍ଡିକେଟିଭ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଯେଉଁ ନୋଟିଫିକେସନ ନମ୍ବର 41558 କଥା ଉଲ୍ଲେଖ ଥିଲା, ସେଥିରେ ଏଇ କ୍ଲଜ୍ ଡି, ମାନେ ରୁଲ୍ 5 sub rule 1 clause D delete ହେଇଯାଇଛି, ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ହିଁ ନାହିଁ। କିନ୍ତୁ ଆମେ ପ୍ରୋବ୍ଲେମ ଫେସ୍ କରୁଛୁ ଯେ କେମିତି ତାହେଲେ ଆମେ ଆପ୍ଲାଏ କରିପାରିବୁ। ସେଇ କ୍ଲଜ୍ଟା ହଟେଇ ଦେଲେ, ଆପ୍ଲାଏ କଲାବେଳକୁ ସେଇ କ୍ଲଜ୍ଟା ମ୍ୟାଣ୍ଡେଟରୀ ନ ରହିଲେ ଯିଏ ବି କେହି ଆପ୍ଲାଏ କରିପାରିବ ଯାହାର ଡିଏଲ୍ ଅଛି। ତେଣୁକରି ଏ ଜିନିଷଟା, ଏଇ ପ୍ରୋବ୍ଲେମଟା ସେମାନଙ୍କର ଦୃଷ୍ଟି ଆକର୍ଷଣ କର, ନିଶ୍ଚୟ ସଲ୍ୟୁସନ୍ ମିଳିବ। ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ୍ ନିଶ୍ଚୟ ଅଛି। ତାହେଲେ କ'ଣ କରିବ ନା ବାରମ୍ବାର ଫୋନ୍ କରିବ। ବାରମ୍ବାର ମାନେ ଜଣେ ଫୋନ୍ କରିବା ଦରକାର ନାହିଁ। ଯାହାର ସବୁ ପ୍ରୋବ୍ଲେମ ହେଉଛି, ଫୋନ୍ କଲେ ସେମାନେ ନିଶ୍ଚୟ ତାଙ୍କର ଉପରିସ୍ଥ ଅଫିସରଙ୍କୁ ଅବଗତ କରେଇବେ। ଚେୟାରମ୍ୟାନ୍ ଯିଏ ଅମିତାଭ ଠାକୁର ସାର୍ ଅଛନ୍ତି, ତାଙ୍କର ଦୃଷ୍ଟିକୁ ଆଣିବେ, ଯାହାଫଳରେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ଆସିବ। ସମୟ ଅଛି, ଆଜି 22 ତାରିଖ ହେଲା, 31 ତାରିଖ ଯାଏଁ ଅଛି, ଏହା ଭିତରେ ସଲ୍ଭ ହେଇଯିବ। ଆଉ ସେମାନେ ସମୟ ବି ବଢ଼େଇ ପାରନ୍ତି। ଏ ପ୍ରୋବ୍ଲେମଟା ଯେହେତୁ ଅଜାଣତରେ ହଉ ବା ଜାଣତରେ ହଉ, ଜାଣତରେ ତ କଦାପି ନୁହେଁ, ଅଜାଣତରେ ହେଇଯାଇଛି। ତେଣୁ ଏ ପ୍ରୋବ୍ଲେମ ଯୋଗୁଁ ଯଦି ପିଲା କାହିଁ ସଫର ହେବେ, 31 ତାରିଖ ପରେ ଆଉ 4-5 ଦିନ କି ଗୋଟେ ୱିକ୍ ସମୟ ବି ଦେଇପାରନ୍ତି। ତେଣୁକରି ତୁମେ ଏଇ ନମ୍ବରରେ, ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କର, ଏଇ ଇମେଲ୍ ଆଡ୍ରେସରେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କର। ଯାହାଫଳରେ ଏଠି ବି ଦେଖ ଲେଖା ହେଇଛି, ସେଇ ନୋଟିଫିକେସନ ନମ୍ବର କଥା ଲେଖା ହେଇଛି, ଦେଖିପାରୁଛ? ତେଣୁକରି ସେମାନେ ମନା କରିପାରିବେ ନାହିଁ। ସେମାନଙ୍କର ଅଜାଣତରେ ଭୁଲ ହେଇଯାଇଛି, ଜଣେଇଲେ, ଫୋନ୍ କଲେ ସେମାନେ ଏହାର ସଲ୍ୟୁସନ୍ ନିଶ୍ଚୟ ଆଣିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଜ ସାଙ୍ଗମାନଙ୍କର ଏଇ ସମସ୍ୟା ବି ଥାଇପାରେ, ଏ ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରିନିଅ। ଆଉ ଯିଏ ଯେଝା ସମୟରେ ସେଇ 9ଟାରୁ 5ଟା ଭିତରେ ଫୋନ୍ କର। ବହୁତ ସଂଖ୍ୟାରେ ଫୋନ୍ ତାଙ୍କ ପାଖକୁ ଗଲେ ସେମାନେ ତାର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବେ। କାହିଁକିନା ଏଇଟା ଜଣଙ୍କର ସମସ୍ୟା ନୁହେଁ, ବହୁତ ଜଣ ଏମିତି ସମସ୍ୟା ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁକରି ବହୁତ ଜଣ ତାଙ୍କୁ କମ୍ପ୍ଲେନ୍ କଲେ, ନିଜର ଆପତ୍ତି ଅଭିଯୋଗ ଜଣେଇଲେ ସେମାନେ ଏହାର ସଲ୍ୟୁସନ୍ ନିଶ୍ଚୟ ଆଣିବେ। ତେବେ ମୋର ଯାହା ଜଣେଇବାର ଥିଲା, ମୁଁ ସେଇଟା ଜଣେଇ ନେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.